ମହାଦେବଙ୍କୁ ଜଳାଭିଷେକ ପାଇଁ ଯାଉଥିଲେ, ହେଲେ ନିଜେ ଜଳରେ ବୁଡ଼ିଗଲେ। ମନ୍ଦିର ଯିବା ବାଟରେ ଘଟିଲା ଅଘଟଣ। ବୋଲେରୋ ଖସି ପଡ଼ିଲା କେନାଲ ଭିତରେ। ମୃତ୍ୟୁର ଶିକାର ହେଲେ 11 ଜଣ। ମୃତ 11 ଜଣଙ୍କ ଭିତରେ 5 ଜଣ ପିଲା। ମହାଦେବଙ୍କ ଜଳାଭିଷେକ ପାଇଁ ଯାଉଥିଲେ, ହେଲେ ଅଧା ବାଟରେ ଘଟିଗଲା ବଡ଼ ଅଘଟଣ। ପ୍ରଭୁଙ୍କ ଜଳାଭିଷେକ କରିବେ କ'ଣ, ଭକ୍ତମାନେ ବୁଡ଼ିଗଲେ ପାଣିରେ, ଆଉ ଚାଲିଗଲା 11 ଜଣଙ୍କ ଜୀବନ। ଶ୍ରାବଣ ଯାତ୍ରାର ହୋଇଛି ଏଭଳି ଭୟଙ୍କର ଅନ୍ତ। ଉତ୍ତରପ୍ରଦେଶ ଗୋଣ୍ଡାରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାରେ 5 ଜଣ ପିଲାଙ୍କ ସମେତ 11 ଜଣଙ୍କ ଜୀବନ ଚାଲିଯାଇଛି। ଅନ୍ୟମାନେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ କହିବା ମୁତାବକ ଗାଡ଼ିରେ 15 ଜଣ ଲୋକ ଥିଲେ। ଏମାନେ ସମସ୍ତେ ଗୋଣ୍ଡାର ପ୍ରସିଦ୍ଧ ପୃଥ୍ୱୀନାଥ ମନ୍ଦିରକୁ ଜଳାଭିଷେକ କରିବା ପାଇଁ ଯାଉଥିଲେ। ହେଲେ ବାଟରେ ଗାଡ଼ିଟି ନିୟନ୍ତ୍ରଣ ହରାଇଥିଲା ଆଉ ଖସି ପଡ଼ିଲା ରାସ୍ତା କଡ଼ରେ ଥିବା ସରଜୁ କେନାଲ ଭିତରେ। ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗିଯାଇଥିଲେ। ପରେ ଉଦ୍ଧାରକାରୀ ଦଳ ବି ପହଞ୍ଚିଥିଲେ, ହେଲେ 11 ଜଣଙ୍କୁ ବଞ୍ଚାଇ ପାରିଲେନି। ଗାଡ଼ିଟି ପାଣିରେ ପଡ଼ିଯାଇଥିବା ହେତୁ ସେମାନେ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିବା କୁହାଯାଉଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିବା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ବିଷୟରେ ସୂଚନା ମିଳିବା ପରେ ହାଟିଆ ଥୋକ ଥାନା ପୋଲିସ, ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆହତଙ୍କୁ ଚିକିତ୍ସା କରିବା ପାଇଁ ଯଥାସମ୍ଭବ ପ୍ରୟାସ ଜାରି ରଖିଛନ୍ତି ପ୍ରଶାସନ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାରର ଶୋକର ଛାୟା ଖେଳିଯାଇଛି। କହି ରଖୁଛୁ, ପୃଥ୍ୱୀନାଥ ମନ୍ଦିର ଗୋଣ୍ଡା ଜିଲ୍ଲାର କରନେଲଗଞ୍ଜ କ୍ଷେତ୍ରରେ ରହିଛି। ଏହା ଏସିଆର ସବୁଠୁ ବଡ଼ ଶିବଲିଙ୍ଗ ମଧ୍ୟରେ ଅନ୍ୟତମ। ଶ୍ରାବଣ ମାସରେ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସନ୍ତି। ଏହାରି ଭିତରେ ଘଟିଯାଇଛି ଏଭଳି ଅଘଟଣ। ମୃତକଙ୍କ ମଧ୍ୟରେ ଅଧିକାଂଶ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି।
देखिए, थाना इटियाथोक क्षेत्र के रहरा गांव में एक नहर जा रही है, जिसपे एक पुलिया है। पुलिस को सूचना प्राप्त हुई थी कि एक बलेरो गाड़ी अनियंत्रित होकर नहर में पलट गई है, जिसमें कई लोग सवार थे। इस सूचना पर तत्काल जो स्थानीय ग्रामीण हैं एवं पुलिस द्वारा रेस्क्यू अभियान चलाया गया, जिसमें से 4 लोगों को ड्राइवर समेत, जिसमें 2 बालक और एक और बालिका है, 4 लोगों को जीवित सुरक्षित बचा लिया गया।
Bureau report, K News Odisha.